ଶୁଣିଲେ ଉଡ଼ିଯିବ ହୋସ୍। ଏଠି ଯୌତୁକରେ ବରକୁ ଦିଆଯାଏ ସାପ। ପରମ୍ପରା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି ଲୋକେ। ସାଧାରଣତଃ ବିବାହ ପରେ ଯୌତୁକରେ ସୁନା, ରୂପା, ଟଙ୍କା, ଗାଡ଼ି କିମ୍ବା ଅନ୍ୟ କିଛି ଦାମୀ ଉପହାର ଦିଆଯାଏ। କିନ୍ତୁ ଏମିତି ଏକ ଗାଁ ଅଛି, ଯେଉଁଠି ଯୌତୁକରେ ଦିଆଯାଏ ସାପ। ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜିନିଷ ନୁହେଁ, ଝିଅ ସାଙ୍ଗରେ ଶାଶୁଘରକୁ ନିଏ ସାପ। କନ୍ୟା ପିତାମାତା ଏକାଥରକେ 21ଟି ସାପ ଉପହାର ସଦୃଶ ଦିଅନ୍ତି। ଏଭଳି ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ ଛତିଶଗଡ଼ରେ। ମହାସମୁନ୍ଦ ଜିଲ୍ଲା ଜାଗିନଗର ଗାଁର ଗୌରିଆ ସମାଜ ଏଭଳି ପ୍ରଥା ସହ ବନ୍ଧା ହୋଇଛି। କାହିଁ କେଉଁ କାଳରୁ ଏଭଳି ପରମ୍ପରା ଚାଲିଆସୁଛି ଗୌରିଆ ସମାଜରେ। ଯଦି ଝିଅର ବିବାହରେ ବିଷାକ୍ତ ସାପ ଦିଆ ନଯାଏ, ତେବେ ବାହାଘର ଭାଙ୍ଗି ଯାଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହାକୁ ଅଶୁଭ ବୋଲି ମନେ କରାଯାଏ। ତେବେ ଗୌରିଆ ସମାଜ ପେସାରେ କେଳା ଅଟନ୍ତି। ଏମାନେ ସାପ ଧରିବା ଏବଂ ଖେଳ ଦେଖାଇ ରୋଜଗାର କରନ୍ତି। କିନ୍ତୁ ଝିଅର ବିବାହ ସ୍ଥିର ହେଲା ମାତ୍ରେ ଉପହାରରେ ସାପ ଦେବା ପାଇଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଝିଅର ପିତା ସାପ ଧରିବାରେ ଲାଗି ପଡ଼ନ୍ତି। ଯଦି ଝିଅର ବାପା ସାପ ଦେଇ ନ ପାରନ୍ତି, ତେବେ ବସ୍ତିର ଅନ୍ୟ କେଳାଙ୍କଠାରୁ ସାପ ଅଣାଯାଏ ଏବଂ ଯୌତୁକରେ ଦିଆଯାଏ। କନ୍ୟାର ଲାଳନ ପାଳନ ପରି ସାପର ମଧ୍ୟ ସେବା କରାଯାଏ। କୌଣସି କାରଣରୁ ସାପର ମୃତ୍ୟୁ ହେଲେ ପାଳକ ନିଶ ଦାଢ଼ି କାଟନ୍ତି। ସମଗ୍ର ଗୌରିଆ ସମାଜ ବା ଜ୍ଞାତି କୁଟୁମ୍ବକୁ ମଧ୍ୟ ଖାଇବାକୁ ଦିଆଯାଏ। ଏଭଳି ପରମ୍ପରା ବିପଦ ଓ ଘାତକଯୁକ୍ତ ହୋଇଥାଏ। ତଥାପି ଛତିଶଗଡ଼ର ଗୌରିକ ସମାଜ ଏହି ପରମ୍ପରାକୁ ବଜାୟ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।